ଅନେକ ସମୟରେ ସଫଳତା ଏବଂ ସମୟ ମଧ୍ୟରେ ଗୋଟିଏ ସମନ୍ୱୟ ଏବଂ ସମ୍ବନ୍ଧ ରହିଛି। ପ୍ରତ୍ୟେକ ବ୍ୟକ୍ତି, ଅନୁଷ୍ଠାନ, ରାଜନୈତିକ ଦଳ ବା ସରକାର ନିଜର ସଫଳତାକୁ କେତେବେଳେ 10 ଦିନରେ, କେତେବେଳେ ମାସରେ, କେତେବେଳେ 100 ଦିନରେ ବା ଲମ୍ବା ସମୟ ଅବଧିରେ ତା'ର ବିଷୟରେ ନିଜର ଆକଳନ ରଖିଥାନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର 8760 ଦିନ କାମ କରିଥିଲା। ତେଣୁ ଯେହେତୁ ଆମର ନୂତନ ସରକାର 100 ଦିନର ନିଜର ସଫଳତା ବିଷୟରେ କହିଲେ ଏବଂ ସେ ବିଷୟରେ କହିବା ବେଳେ ବାରମ୍ବାର କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାର କିଛି ହେଇନଥିଲା, ସେ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ଦେବାର ଅଛି। ଏଇଟା ଓଡ଼ିଶାର ସଫଳତା, ସେଥିପାଇଁ ମୁଁ ଆନନ୍ଦିତ ଏବଂ ମୁଁ ଆଶା କରେ ଆପଣମାନେ ଓଡ଼ିଶାର ସଫଳତା ବିଷୟରେ, କେବଳ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସଫଳତା ନୁହେଁ, ଓଡ଼ିଶାର ସଫଳତା ବିଷୟରେ ଆପଣମାନେ ଏ ତଥ୍ୟ ଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ରଖିବେ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦର ଗୋଟିଏ ୱାର୍କିଂ ପେପର ପବ୍ଲିଶ ହେଇଥିଲା। ଏ ୱାର୍କିଂ ପେପରଟି ପଢ଼ିବା ପରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଲୋକ ଯିଏ ଗତ 24 ବର୍ଷରେ ଓଡ଼ିଶାର ଉନ୍ନତି, ପ୍ରଗତି, ସମୃଦ୍ଧି ପାଇଁ କାମ କରିଛନ୍ତି, ସେମାନେ ଗର୍ବିତ ହେଇଥିବେ। କାହିଁକି ନା ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରିଷଦର ଏଇ ୱାର୍କିଂ ପେପର, ପରାମର୍ଶଦାତା ପରିଷଦର ଏଇ ୱାର୍କିଂ ପେପର ଓଡ଼ିଶାର ଅର୍ଥନୈତିକ ପରିବର୍ତ୍ତନ ଯେଉଁ 2000 2024 ମଧ୍ୟରେ ହେଇଛି, ସେ ବିଷୟରେ ଅନେକ ତଥ୍ୟ ଦେଇ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରଥମ କଥା ସେଥିରେ ସେ ଲେଖିଛନ୍ତି ଯେ ମୁଣ୍ଡ ପିଛା ଆୟକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ଓଡ଼ିଶା ବିଗତ 2 ଦଶନ୍ଧିରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏହାର ଶ୍ରେୟ ସେମାନେ ଓଡ଼ିଶାର ସରକାରଙ୍କର ଦୂରଦର୍ଶିତା, ପାରଦର୍ଶିତାକୁ ଦେଇଛନ୍ତି ଏବଂ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ କରାଯାଇଥିଲା ତାର ଫଳ ଏ ରିପୋର୍ଟ ପ୍ରତିଫଳନ କରିଛି। ଏ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ମୁଣ୍ଡ ପିଛା ଆୟ ଏବଂ ଦେଶର ଜିଡିପିରେ ଯୋଗଦାନ କ୍ଷେତ୍ରରେ ଓଡ଼ିଶା ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛି। 2001ରେ ଓଡ଼ିଶାର ଆପେକ୍ଷିକ ମୁଣ୍ଡ ପିଛା ଆୟ 55.8% ଥିଲା। ଏଇଟା 2023-24ରେ 88.5% ପହଞ୍ଚିଛି। ସଂଖ୍ୟା ଗୁଡ଼ାକୁ ମନେ ରଖନ୍ତୁ, 55.8ରୁ 88.5, 8 ଏବଂ 5ର ପରିବର୍ତ୍ତନ ହେଇଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ବିଗତ 2 ଦଶନ୍ଧି ଭିତରେ। ଏବଂ ଜିଡିପି ଯୋଗଦାନ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେବ ଜାଣି, ମୁଁ ଅନ୍ୟ ରାଜ୍ୟମାନଙ୍କର ଅବମାନନା କରୁନାହିଁ, କିନ୍ତୁ ବଡ଼ ବଡ଼ ରାଜ୍ୟ ଯେଭଳି ଅଛନ୍ତି ଯେଉଁମାନେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାରୁ ଆଗରେ ଥିଲେ, ପଞ୍ଜାବ ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ ବା ଦିଲ୍ଲୀ ହେଉ, ଏମାନଙ୍କ ତୁଳନାରେ ଓଡ଼ିଶାର ଯେଉଁ ଯୋଗଦାନ ରହିଛି ଭାରତର ଜିଡିପି ପାଇଁ, ସେଥିରେ ମଧ୍ୟ ବୃଦ୍ଧି ଘଟିଛି। 2000 2001ରେ ଓଡ଼ିଶାର ଜିଡିପିକୁ ଭାରତର ଜିଡିପିକୁ 2.3% ଯୋଗଦାନ ଥିଲା। ଏଇଟା 23-24ରେ ବଢ଼ି 2.8% ହେଇଛି। ଏହି ସମୟ ମଧ୍ୟରେ ଆପଣମାନେ ଦେଖିବେ ଯେ ଏଇ ରିପୋର୍ଟରେ ଦିଆଯାଇଛି ଯେ ପଞ୍ଜାବର ଯୋଗଦାନ ସେହି ସମୟରେ 3.9 ଥିଲା, ସେଇଟା କମିକିରି 2.4 ହେଇଯାଇଛି। ମହାରାଷ୍ଟ୍ରର ଯୋଗଦାନ 2000 2001ରେ 14% ଥିଲା, ସେଇଟା 13.3 ହେଇଯାଇଛି। ଦିଲ୍ଲୀର 3.7ରୁ 3.6 ହେଇଯାଇଛି। ପଶ୍ଚିମବଙ୍ଗଳାର 8.2ରୁ 5.6%, ଉତ୍ତରପ୍ରଦେଶର 10.9%ରୁ 9.5% ଏବଂ ଝାଡ଼ଖଣ୍ଡର 1.7ରୁ 1.5%କୁ ହ୍ରାସ ପାଇଥିବା ବେଳେ ଓଡ଼ିଶାର ଯୋଗଦାନ ଭାରତୀୟ ଜିଡିପିକୁ ଦୁଇ ଦଶମିକ, ଯେଭଳି ଆପଣଙ୍କୁ ମୁଁ କହିଲି, 3ରୁ 2.8% ହେଇଛି। ଏହି ସମୟରେ ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାର ରାଜସ୍ୱ କ୍ଷେତ୍ରରେ ସରପ୍ଲସ୍ ରେଭିନ୍ୟୁ ଛାଡ଼ିକିରି ଆମେ ଯେତେବେଳେ ଶାସନ ସାରିଲୁ ଯାଇଥିଲୁ। ଏଇଟା ଗୋଟେ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ, କାରଣ ଆପଣମାନଙ୍କୁ ଯଦି ମୁଁ ନେଇଯାଏ 2000 ମସିହାକୁ, ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଭାର ସମ୍ଭାଳିଥିଲେ, ସେତେବେଳେ ଆପଣମାନଙ୍କର ମନେ ଥିବ ଯେ ଆରବିଆଇର 144 କୋଟି ଟଙ୍କାର ଓଭରଡ୍ରାଫ୍ଟ ଓଡ଼ିଶା ଉପରେ ଥିଲା। ଆମେ ସମୟରେ ତାକୁ ଫେରାଇ ପାରିଲୁ ନାହିଁ। ତେଣୁ ଆରବିଆଇ ସେ ସମୟରେ ଅଧିକ ପଇସା ଦେବାକୁ ମନା କରିଦେଇଥିଲା।
ତେଣୁ ଆମର ସରକାରୀ ଚାକିରିଆମାନେ ଏବଂ ପେନସନରମାନଙ୍କର ପେନସନ୍ ଏବଂ ଦରମା ଦେବାରେ ଆମମାନଙ୍କୁ ଡେରି ହେଇଥିଲା, କାହିଁକିନା ସେ ସମୟରେ ଓଡ଼ିଶାର ପେନସନ୍ ଏବଂ ଦରମାର ଲାଇବିଲିଟି 200 କୋଟି ଥିଲା। ଏ ପରିସ୍ଥିତିରେ ଯେତେବେଳେ ନବୀନ ବାବୁଙ୍କ ସରକାର ଦାୟିତ୍ୱ ସମ୍ଭାଳିଥିଲା ଓଡ଼ିଶାର, ଅନେକ ପଦକ୍ଷେପ ନେଇ ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆର୍ଥନୈତିକ ପରାମର୍ଶଦାତା ପରିଷଦର ଯେଉଁ ରିପୋର୍ଟ ଆସିଛି, ସେ ସମୟରେ 2000 ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ଦେଖିଲେ ଆପଣମାନେ ନିଶ୍ଚିତ ଗୌରବ ଅନୁଭବ କରିବେ ଯେ ଓଡ଼ିଶାର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର 24 ବର୍ଷରେ ଗୋଟିଏ ଦେବାଳିଆ ରାଜ୍ୟକୁ ନେଇ କେଉଁଠି ପହଞ୍ଚାଇଥିଲେ ଏବଂ ସେଇଟା କିଭଳି ହେଇଥିଲା। ଏଥିରେ କୌଣସି ମ୍ୟାଜିକ୍ ନାହିଁ ହେଇପାରିବ। ଏଥିରେ ଶୃଙ୍ଖଳା, ଆର୍ଥନୈତିକ ଶୃଙ୍ଖଳା, ଦୂରଦର୍ଶିତା ଏବଂ ପାରଦର୍ଶିତାର ସହିତ ଯେଭଳି ବିଭିନ୍ନ କ୍ଷେତ୍ରରେ ଏ ଦଳର ସରକାର କାମ କରିଥିଲେ, କୃଷି କ୍ଷେତ୍ରରେ ହୁଅନ୍ତୁ, ଗ୍ରାମାଞ୍ଚଳ ଉନ୍ନୟନ, ଆପଣମାନେ ଜାଣନ୍ତି ଯେ ଦାରିଦ୍ର୍ୟ କମେଇବା ପାଇଁ ରାଜ୍ୟରେ ସେମିକଣ୍ଡକ୍ଟର ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣମାନେ ଜାଣନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚରରେ ବିଜୁ ସେତୁ ଯୋଜନା, ବିଜୁ ଏକ୍ସପ୍ରେସୱେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 5T ସ୍କୁଲମାନଙ୍କର ରୂପାନ୍ତର, ଏଭଳି ଅନେକ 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 ଇନିସିଏଟିଭ୍ ନେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର, ଯେଉଁଥିପାଇଁ ଓଡ଼ିଶା ଗୋଟିଏ ଗରିବ ରାଜ୍ୟରୁ ଆସି ଏଭଳି ସ୍ଥଳରେ ପହଞ୍ଚିଥିଲା ଯେଉଁଥିରେ ଓଡ଼ିଶାରେ ଦୁଇଟି ବିଶ୍ୱକପ୍ ହକିର ପ୍ରତିଯୋଗିତା ହେଇପାରିଥିଲା। କାହିଁକି ନା ସେମାନେ ହୁଏତ ଓଡ଼ିଶାକୁ ଆସିନଥାନ୍ତେ ଯଦି ଓଡ଼ିଶାରେ ଏଭଳି ଚିତ୍ର ନ ଦେଖିଥାନ୍ତେ। ଆପଣଙ୍କୁ ୟାର ସମାପ୍ତ କରିବା ଆଗରୁ ଆଉ କିଛି ତଥ୍ୟ ଛାଡ଼ିବାକୁ ଚାହୁଁଛି, କାହିଁକିନା ଏଟାକୁ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ଆମର 2000 2001ରେ ପର୍ କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର 10,211 କୋଟି 11 ଟଙ୍କା ଥିଲା, ଯେଉଁଟା ବର୍ତ୍ତମାନ 1,61,437 ଟଙ୍କା ଅଛି। ଏବଂ ଯେଉଁ ଆମର ପଭର୍ଟି ଲାଇନ୍ର ତଳେ, ଦାରିଦ୍ର୍ୟ ରେଖାର ତଳେ ରହୁଥିଲେ, ସେମାନେ ସେତେବେଳେ 68.34 ଦଶ ଲୋକ ପରସେଣ୍ଟ ଥିଲେ। ବର୍ତ୍ତମାନ ଏଠି 11 ପରସେଣ୍ଟକୁ ଆସିଯାଇଥିଲା 22-23ରେ, 23-24ରେ ଆହୁରି କମି 10 ପରସେଣ୍ଟକୁ ଆସିଯାଇଥିଲା। 70% ଲୋକ ପଭର୍ଟି ଲାଇନ୍ର ତଳେ ଥିଲେ, ବର୍ତ୍ତମାନ ଯେଉଁଟା 10 ପରସେଣ୍ଟରେ ପହଞ୍ଚିଛି। ଆପଣ ଜାଣିଥିବେ ଯେ ରାଜ୍ୟର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ 2000 ମସିହାରେ 46,756 କୋଟି ଟଙ୍କା ଥିଲା, ସେଇଟା 23-24ରେ 8.3 ଲକ୍ଷ କୋଟିରେ ପହଞ୍ଚି ସାରିଥିଲା। ଓଡ଼ିଶାର ଏକ୍ସପୋର୍ଟ, ରପ୍ତାନୀ 387 କୋଟି ଟଙ୍କା ଥିଲା 2000 ବର୍ଷ ମସିହାରେ ଏବଂ 2023-24ରେ 1,65,211 କୋଟି ଟଙ୍କା ଥିଲା। 2000 ମସିହାରେ ଆମର ବଜେଟ୍ ସାଇଜ୍ ଓଡ଼ିଶା ସରକାରଙ୍କର 10,000 କୋଟି ଟଙ୍କା ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେତେବେଳେ ଆମେ ଲାଷ୍ଟ ବଜେଟ୍ରେ 2,55,000 କୋଟି ଟଙ୍କାର ଆମେ ବଜେଟ୍ ପ୍ରସ୍ତୁତ କରିଥିଲୁ। ବିଜେପି ସରକାର ଯେଉଁ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯେଉଁ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ଭାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନସନ୍ ଦେଇପାରିନଥିଲୁ। ଆମର ଗତ ବଜେଟ୍ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ୍ 2,65,000 କୋଟି ଟଙ୍କା ହେଇଛି, ମାତ୍ର 3.77%ର ଇନକ୍ରିଜ୍ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାହେଉଛି, ଯେଉଁଟା ସତ୍ୟ ନୁହେଁ। ସେଭଳି ଆପଣ ଯଦି 2000 ମସିହାରେ ଦେଖିବେ, ଆମର ରେଭିନ୍ୟୁ ଡେଫିସିଟ୍ ଥିଲା 18,000 କୋଟି ଟଙ୍କା, ମାଇନସ୍ରେ ଥିଲେ ଆମେ, ଏବଂ ଆମେ ସରକାର ଛାଡ଼ିଲା ବେଳେ ଏଇଟା 48,000 କୋଟି ଟଙ୍କା ପ୍ଲସ୍ରେ ଛାଡ଼ିକି ଯାଇଥିଲେ। ଆପଣଙ୍କୁ ଜିଡିପି କଣ୍ଟ୍ରିବ୍ୟୁସନ୍ ବିଷୟରେ କହିଲି ଯେ 2000 ମସିହାରେ 2.3% ଥିଲା, 23-24ରେ 2.8% ହେଲା। ପର୍ କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯେଉଁ ଡୋମେଷ୍ଟିକ୍ ପର୍ କ୍ୟାପିଟା ଇନକମ୍ ହେଇଛି। ଚାଉଳ ଧାନ ପ୍ରଡକ୍ସନରେ 2000ରେ ଆମେ 46.14 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ କରୁଥିଲୁ, କିନ୍ତୁ 23-24ରେ ଏଇଟା ଆସିଥିଲା 101.3 ଲକ୍ଷ ମେଟ୍ରିକ୍ ଟନ୍। ସେଭଳି ଅଣ୍ଡା ପ୍ରଡକ୍ସନରେ 730 ମିଲିୟନ ଅଣ୍ଡା ଆମେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଥିଲେ, ଏଇଟା 3475 ମିଲିୟନ ଟନ୍ ଅଣ୍ଡା ପ୍ରଡକ୍ସନ୍ ଓଡ଼ିଶାରେ ହେଇପାରିଛି। ସେଭଳି ମାଛ ପ୍ରଡକ୍ସନ୍, ବର୍ତ୍ତମାନ ଆମେ ଓଡ଼ିଶା ଚତୁର୍ଥ ପୋଜିସନକୁ ମାଛ ପ୍ରଡକ୍ସନରେ ପହଞ୍ଚିଛି। 2000 ମସିହାରେ 2.6 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଆମେ ପ୍ରଡ୍ୟୁସ୍ କରୁଥିଲେ ଓଡ଼ିଶାରେ। ଏଇଟା 22-23ରେ 10.52 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଥିଲା। 2000 ମସିହାରେ ଆମର ଗୋଟିଏ ଏୟାରପୋର୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେ ସମୟରେ ଛଅଟି ଏୟାରପୋର୍ଟ ଥିଲା। ଗୋଟିଏର କାର୍ଯ୍ୟ ଚାଲିଥିଲା, ଗୋଟିଏ ଆନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ହେଇସାରିଥିଲା। ସେଭଳି 2000 ମସିହାରେ ଆମର ଗୋଟିଏ ମାତ୍ର ବନ୍ଦର ଥିଲା, ପୋର୍ଟ ଥିଲା ଏବଂ ବର୍ତ୍ତମାନ ତିନୋଟି ବଡ଼ ଆକ୍ଟିଭ ବନ୍ଦର ଅଛି। ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି ଏବଂ ଯାଉଛି। ଏ ତଥ୍ୟ ସବୁ ଦେବାର ଅର୍ଥ ହେଲା ଯେ ତଥ୍ୟ ଗୁଡ଼ିକ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ, ସେଟା ତାଙ୍କର ରିପୋର୍ଟ। ଏଇଟା ବିଜୁ ଜନତା ଦଳ ରିପୋର୍ଟ ନୁହେଁ, ମୋ ରିପୋର୍ଟ ନୁହେଁ, ସମ୍ବିତ ବାବୁଙ୍କ ରିପୋର୍ଟ ନୁହେଁ। ତେଣୁ ସରକାରଙ୍କ ନିଜ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସବୁଠୁ ଅର୍ଥନୈତିକ ପ୍ରଗତି ଓଡ଼ିଶା କରିଥିଲା ବିଗତ 2 ଦଶନ୍ଧି ଭିତରେ। ତେଣୁ ଏ ପରିପ୍ରେକ୍ଷୀରେ ନୂଆ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ କହିବି ସଚେତନ ରହିବା ପାଇଁ ଯେ ବିଜୁ ଜନତା ଦଳ ଯେଉଁ ସମସ୍ତ ସରକାର ରହିବା ବେଳେ ଯେଉଁ ସବୁ ପ୍ରୋଗ୍ରାମ କରିଥିଲା, ଯେଉଁ ପଲିସି କରିଥିଲା, ଯେଉଁ ଇନିସିଏଟିଭ୍ କରିଥିଲା, ତାଙ୍କୁ ରଙ୍ଗ ଏବଂ ନାମ ପରିବର୍ତ୍ତନ ନଷ୍ଟ ନ କରିଦେଇ ତାକୁ କଣ୍ଟିନ୍ୟୁ କଲେ ଏବଂ ସମର୍ଥନ କଲେ ଏବଂ ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ, ଆମର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଯେଭଳି ପ୍ରଗତି ବିଗତ 2 ଦଶନ୍ଧିରେ ହେଇଥିଲା, ସେ ପ୍ରଗତି ଜାରି ରହିବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ପ୍ରଗତି ହେବ।